ଅସ୍ତ୍ରବିରତି ବୁଝାମଣା ପାଇଁ ପାକିସ୍ତାନର ଇସଲାମାବାଦ ଯାଇଥିବା ଇରାନର ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳର ଜୀବନ ପ୍ରତି ଥିଲା ବଡ଼ ବିପଦ। ପାକିସ୍ତାନରୁ ଫେରିବା ସମୟରେ ବିମାନ ଉପରେ ହୋଇଥାନ୍ତା ବଡ଼ ଆକ୍ରମଣ। ଖାସ୍ ସେଇଥିପାଇଁ ଶେଷ ମୁହୂର୍ତ୍ତରେ ଏହି ଟିମ୍ ନିଜର ଯାତ୍ରା ରୁଟ୍ରେ ବାରମ୍ବାର ପରିବର୍ତ୍ତନ କରିଥିଲା। ଏନେଇ ବଡ଼ ଖୁଲାସା କରିଛନ୍ତି ଇରାନର ପ୍ରତିନିଧି ମଣ୍ଡଳର ସଦସ୍ୟ ମହମ୍ମଦ ମାରାଣ୍ଡି। ଲେବାନନର ଅଲ୍ ମାୟାଦିନ ନେଟୱାର୍କକୁ ଦେଇଥିବା ସାକ୍ଷାତକାରରେ ମହମ୍ମଦ ମାରାଣ୍ଡି କିଛି ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି। ସେ କହିଛନ୍ତି, ଯାତ୍ରା ମଝିରେ ତାଙ୍କ ଜୀବନ ପ୍ରତି ବିପଦ ଥିବା ଗୁଇନ୍ଦା ଖବର ପହଞ୍ଚିଥିଲା। ଆଉ ଏହାପରେ ତୁରନ୍ତ ଏହି ପ୍ରତିନିଧି ଦଳ ନିଜ ଯାତ୍ରା ରୁଟ୍ରେ କରିଥିଲେ ବଡ଼ ପରିବର୍ତ୍ତନ।
ଇସଲାମାବାଦ ଯାଇଥିବା ଇରାନ ଟିମ୍କୁ ନେଇ ବଡ଼ ଖୁଲାସା। ମଝି ରାସ୍ତାରେ ଟିମ୍ ଉପରେ ହୋଇଥାନ୍ତା ଆକ୍ରମଣ। ଗୁଇନ୍ଦା ସୂଚନା ପରେ ରୁଟ୍ ବଦଳାଇଥିଲେ ଇରାନ ପ୍ରତିନିଧି।
ଇସଲାମାବାଦରେ ଯାତ୍ରା କରିବା ସମୟରେ ଇରାନର ପ୍ରତିନିଧି ମଣ୍ଡଳୀଙ୍କ ଉପରେ ଥିଲା ବଡ଼ ବିପଦ। ମଝି ଆକାଶରେ ସେମାନଙ୍କ ଉପରେ ଆକ୍ରମଣ କରି ଉଡ଼େଇ ଦେବା ପାଇଁ ଯୋଜନା ହେଇଥିଲା। ଆଉ ଏ କଥା ଲେବାନନର ଗଣମାଧ୍ୟମରେ ଇଣ୍ଟରଭ୍ୟୁ ଦେବା ସମୟରେ ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ସେହି ଟିମ୍ର ସଦସ୍ୟ ମହମ୍ମଦ ମାରାଣ୍ଡି।
ଇରାନ ପ୍ରତିନିଧି ମଣ୍ଡଳ ପ୍ରଥମେ ଆକାଶ ମାର୍ଗରୁ ହିଁ ଯାତ୍ରା ଆରମ୍ଭ କରିଥିଲେ। ସବୁକିଛି ଠିକ୍ଠାକ୍ ଚଳାଇଥିଲେ। ତେବେ ମଝି ରାସ୍ତାରେ ସେମାନଙ୍କୁ ମିଳିଥିଲା ଗୁଇନ୍ଦା ରିପୋର୍ଟ, ଯାହାକୁ ଶୁଣିବା ପରେ ସେମାନଙ୍କର ବଢ଼ିଯାଇଥିଲା ଟେନସନ୍। ଆଉ ତୁରନ୍ତ ସେମାନେ ନିଜ ଯାତ୍ରା ବଦଳାଇବାକୁ ନିଷ୍ପତ୍ତି ନେଇଥିଲେ। ବିମାନକୁ ସିଧା ଇସଲାମାବାଦକୁ ନେବା ପରିବର୍ତ୍ତେ ଏକ ସୁରକ୍ଷିତ ମଧ୍ୟବର୍ତ୍ତୀ ସ୍ଥାନ ମାସହଦ ସହରକୁ ଡାଇଭର୍ଟ କରାଗଲା। ସେଠାରେ ନେତାମାନେ ଏକତ୍ରିତ ହୋଇ ଆଗାମୀ ଯାତ୍ରା ପାଇଁ ବିକଳ୍ପ ପଥ ତିଆରି କରିଥିଲେ। ସେଠାରୁ ଡେଲିଗେସନ ଟିମ୍ ଅଲଗା ଅଲଗା ଯାତ୍ରା କରିବାକୁ ନିଷ୍ପତ୍ତି ନେଲେ। ଟିମ୍ର କିଛି ସଦସ୍ୟ ଟ୍ରେନ୍ ଏବଂ କିଛି ସଦସ୍ୟ ସଡ଼କ ପଥ ଦେଇ ଯିବାକୁ ନିଷ୍ପତ୍ତି ନେଇଥିଲେ।
ଏକା ସାଙ୍ଗରେ ବିମାନରେ ଯାତ୍ରା କରିବା ହୁଏତ ବଡ଼ ବିପଦ ଡାକି ଆଣିଥାନ୍ତା। ସେଥିପାଇଁ ଇରାନର ଡେଲିଗେସନ ଟିମ୍ର ସଦସ୍ୟମାନେ ପୃଥକ ପୃଥକ ଭାବରେ ଟ୍ରେନ୍ ଆଉ କାର୍ ଯୋଗେ ଯାତ୍ରା କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ଆଉ ଏ ନିଷ୍ପତ୍ତି ସମ୍ପୂର୍ଣ୍ଣ ଗୋପନୀୟ ରଖାଯାଇଥିଲା। କେବଳ ଟିମ୍ ଆଉ ଟିମ୍ର ସଦସ୍ୟମାନଙ୍କୁ ହିଁ ଜଣାଥିଲା।
ଏହାପରେ ଗୋଟିଏ ଟିମ୍ ଟ୍ରେନ୍ରେ ଯାତ୍ରା ଆରମ୍ଭ କରିଥିଲା, ଯାହାର ରୁଟ୍ ମଧ୍ୟ କାହାରିକୁ ସୂଚନା ଦିଆଯାଇନଥିଲା। ସେହିପରି ଆଉ ଏକ ଟିମ୍ କାର ଯୋଗେ ଯାତ୍ରା କରିଥିଲା। ଏହି ରୁଟ୍ ଦେଇ ଯାତ୍ରା ସମ୍ପର୍କରେ କେହି ଯେମିତି ଟେର ପାଇବେନି, ସେ ନେଇ ସବୁ ତଥ୍ୟକୁ ଗୁପ୍ତ ରଖାଯାଇଥିଲା। କେବଳ ସୁରକ୍ଷା ଦାୟିତ୍ୱରେ ଥିବା କିଛି ଟିମ୍ ହିଁ ଏହି ପ୍ରତିନିଧି ମଣ୍ଡଳର ମୁଭମେଣ୍ଟ ସମ୍ପର୍କରେ ନଜର ରଖୁଥିଲା। ଆଉ କେଉଁ ରୁଟ୍ ଦେଇ ଗାଡ଼ି କିମ୍ବା ଟ୍ରେନ୍ ଯାଉଛି ତା ଉପରେ ନଜର ରଖାଯାଇଥିଲା।
କଥା ପଡିଲା, ବର୍ତ୍ତମାନ ଏମାନଙ୍କର ଯିବା କଥା ପଡିଲା। ଆଇଆରଜିସି ସ୍ପେସିଆଲି ଗୋଟେ ପ୍ଲେନ, ପାଇଲଟିଂ ପ୍ଲେନ ମଧ୍ୟ ନେଇକି ପହଞ୍ଚିଥିଲା, କାରଣ ୟାଙ୍କର ଜୀବନ ପ୍ରତି ଯୋଉ ଆମେ କହିବା ସୁରକ୍ଷାରେ ଗୋଟେ ପ୍ରଶ୍ନ ଚିହ୍ନ ଲାଗିଥିଲା। କାଳେ ଇସ୍ରାଏଲ ଆଟାକ୍ କରିବ, କାଳେ ଆମେରିକା ପାକିସ୍ତାନ ଥ୍ରୋରେ ଆଟାକ୍ କରିବ, ତାଙ୍କର ଲାଇଫ ପ୍ରତି ଗୋଟେ ଥ୍ରେଟ୍ ଥିଲା ଏବଂ ସେଇ ଭୟରେ ସେମାନେ ଯୋଉ ବାଟରେ ଗଲେ, ଯୋଉ ଇନଫର୍ମେସନ ତାହା ଦେଇନଥିଲେ।
ମହମ୍ମଦ ମାରାଣ୍ଡି କହିଛନ୍ତି, ହଠାତ୍ ଏଭଳି ରୁଟ୍ ପରିବର୍ତ୍ତନ ପଛର ମୁଖ୍ୟ କାରଣ ଥିଲା ସୁରକ୍ଷା ସମ୍ବନ୍ଧୀୟ ଆଶଙ୍କା ଏବଂ ଶେଷ ମୁହୂର୍ତ୍ତର ଗୁପ୍ତ ସୂଚନା। ବିମାନ ଯାତ୍ରା ପାଇଁ ସାଧାରଣ ଏୟାର କରିଡର ନିର୍ଦ୍ଧାରିତ ହୋଇଥିଲା ଏବଂ ସମସ୍ତ ଲଜିଷ୍ଟିକ୍ ପ୍ରସ୍ତୁତ ଥିଲା। ହେଲେ ଶେଷ ମୁହୂର୍ତ୍ତରେ ଗୁଇନ୍ଦା ରିପୋର୍ଟ ମିଳିବା ସହ ତୁରନ୍ତ ଏମର୍ଜେନ୍ସି ବୈଠକ ହେଲା ଏବଂ ରୁଟ୍ ବଦଳାଇବାର ନିଷ୍ପତ୍ତି ନିଆଗଲା। ଏହି ସମସ୍ତ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସେମାନେ ସୁରକ୍ଷିତ ଭାବେ ଇସଲାମାବାଦ ପହଞ୍ଚିଲେ। ଆଉ ସେଠାରେ ଉଚ୍ଚ ସୁରକ୍ଷା ବଳୟ ମଧ୍ୟରେ ଆରମ୍ଭ ହୋଇଥିଲା ଆଲୋଚନା। Bureau report, news 18 Odia.